ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ମହାକାର୍ତ୍ତିକ ମାସ, ମହାପଞ୍ଚକ, କିନ୍ତୁ ଆମେ କାର୍ତ୍ତିକ ମାହାତ୍ମ୍ୟ ଆଗକୁ ନେବା। ମାନଗୋବିନ୍ଦ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଏବେ ଆରମ୍ଭ କରନ୍ତୁ ଆଜିର ଅଷ୍ଟାବିଂଶ ଅଧ୍ୟାୟ ବା 28 ଅଧ୍ୟାୟ।
ଅଷ୍ଟାବିଂଶ। ହେ ମୁନି ଜନେ ଶୁଣ ଏବେ, ପାର୍ବତୀ ସାପେ ତିନି ଦେବେ ସୁଦେୟ ହୋଇଲେ ସ୍ଥାବର ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବ ଲୋକେ ମନେ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିଙ୍କୁ ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁର ମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହରି ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ।
ହରିଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ।
ଗୌରୀଙ୍କ।
କ'ଣ ପାଇଁ ମିଳିଲେ? ଗୋଟେ ସୁନ୍ଦର ଅଛି କଥାଟି ରହିଗଲା। ତିନି ଜଣ ତିନିଟା ବୃକ୍ଷ ହେଇଗଲେ ନା? ଏ ତିନିଟା ବୃକ୍ଷ ହେଲା ପରେ କ'ଣ ହେଲା?
ତିନି ଜଣ।
ତିନି ଜଣ ତ ସ୍ଥାବର ହେଇଗଲେ।
ସ୍ଥାବର ହେଇଗଲେ।
ଏବେ ହବ କ'ଣ? ତା ମାନେ କ'ଣ? ଯୋଉଠୁ ଆରମ୍ଭ ସେଇ ହିଁ ତାକୁ ଶେଷ କରିବେ। କୋଉ ଉଦ୍ଦେଶ୍ୟରେ ଏ ସାପ ଦେଇଛନ୍ତି? ତେଣୁକରି ସମସ୍ତେ ଦେବତାମାନେ କାହା ପାଖେ ପହଞ୍ଚିଲେ?
ପାର୍ବତୀଙ୍କ ପାଖେ।
ଗୌରୀଙ୍କ ପାଖେ ବା ପାର୍ବତୀଙ୍କ ପାଖରେ। ସମସ୍ତ ଦେବତାମାନେ ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମା, ତୁମେ ହିଁ ଆଦିଶକ୍ତି, ତୁମେ ହିଁ ମୂଳର କାରଣ, ସର୍ବବୀଜର କାରଣ ତୁମେ। କାରଣ ଶକ୍ତି ନଥିଲେ ଶିବ ସବ ସର୍ବଶକ୍ତିର ଉତ୍ସ। ଏ ତିନି ଦେବତାଙ୍କ ବିନା ସୃଷ୍ଟି ରହିବନି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଣେ ସୃଷ୍ଟିକର୍ତ୍ତା, ଜଣେ ସଂହାରକର୍ତ୍ତା, ଜଣେ ପାଳନକର୍ତ୍ତା, ବା ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। ଏ ତିନି ଜଣ ଯଦି ସୃଷ୍ଟି, ସ୍ଥିତି, ସଂହାର ଯଦି ନ ରହିବ, ତାହେଲେ କିଛି କିଛି ମତରେ ଆସନ୍ତି, କିଛି ଲୋକ କହନ୍ତି କୈବର୍ତ୍ତମାନେ ଯଦି ମାଛ ନ ଖାଇବେ, ସେ ମାଛ ମଣିଷକୁ ଖାଇଯିବେ, ସେ ମାଛ ଆମକୁ ଖାଇଯିବେ। ମାନେ ଏଠି କାର୍ତ୍ତିକ ମାସ, ମହାକାର୍ତ୍ତିକ, ମହାପଞ୍ଚକ, ଏଠାରେ ବକ ଆମିଷ ଭକ୍ଷଣ କରେ ନାହିଁ। ଦର୍ଶନ ଇଏ କେତେ ସୁନ୍ଦର ଦର୍ଶନ। କିନ୍ତୁ କାର୍ତ୍ତିକ ମାସରେ, ଅନ୍ୟ ମାସମାନଙ୍କରେ ଧୀବରମାନେ ମାଛ ମାରିବେ, ଭଗବାନ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଧୀବର ବା କୈବର୍ତ୍ତ ଯଦି ମାଛମାନଙ୍କୁ ମାରିକି ନ ଖାଇବେ, କେତେକାଂଶ ଦର୍ଶନରେ ୟାର ଦର୍ଶନ ଅଲଗା। ଏମିତି ବଡ଼ ହେବେ ସିଏ, ଆମକୁ ମଣିଷକୁ ଖାଇଯିବେ। ତେଣୁ ସମସ୍ତେ ପରସ୍ପର ପରସ୍ପର ଭିତରେ ପରିପୂରକ। କିନ୍ତୁ ମା ଯଦି ଏ ତିନି ଜଣ ଯାକ ସ୍ଥାବର ହିଁ ରହିଲେ, ତାହେଲେ ସୃଷ୍ଟି କେମିତି ଚଳିବ?
ସୃଷ୍ଟି ପରିଚାଳିତ ହେବ କେମିତି?
ତେଣୁ ଏମାନେ ପ୍ରାର୍ଥନା କରିଛନ୍ତି। ବୋଧହୁଏ ୟାଙ୍କ ପ୍ରାର୍ଥନାରେ ମା କ'ଣ ଉତ୍ତର ଦେଉଛନ୍ତି?
ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି, ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ସାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ ହିଂସା ବହିଲେ ମୋର ତହିଁ, ଏଣୁ ସ୍ଥାବର ରୂପ ହୋଇ ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ।
ସୁନ୍ଦର ଭାବରେ ମା ପାର୍ବତୀ କଥାଟିକୁ ବୁଝେଇ ଦେଲେ। ଏମାନେ ଯେତେବେଳେ ସମସ୍ତ ଦେବଗଣମାନେ କହିଲେ ଯେ ତିନୋ ମାନେ ତ ସ୍ଥାବର ହେଇଗଲେ, କ'ଣ କରାଯିବ? ନା କିଛି କରାଯିବନି। ପୂର୍ବାପର ପ୍ରସଙ୍ଗର ଆଲୋଚନା କ'ଣ? ଯେତେବେଳେ ବ୍ରହ୍ମା ଯଜ୍ଞ କରୁଥିଲେ, ମନେ ଅଛି ସନ୍ଧ୍ୟାଙ୍କ କଥା?
ସନ୍ଧ୍ୟାଙ୍କ କଥା।
ସନ୍ଧ୍ୟାଙ୍କୁ ନ ଆଣି ଗାୟତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା। ସନ୍ଧ୍ୟାଙ୍କ ଅଭିଶାପ ଥିଲା, ସବୁ ଦେବତାମାନେ ନଦୀ ହେଇକି ବହିଲେ।
ନଦୀ ହେଇଗଲେ।
ଇଏ ସେଇ କଥାଟି ଏଠି ଆଉ ଥରେ ମନେ ପକେଇଦେଲେ। ପୂର୍ବରୁ ଏହା ହେଇଥିଲା, ବର୍ତ୍ତମାନ ଇଏ ଠିକ୍ ସେଇଆ ହେଲା। ଏମାନେ ଯେଉଁ ତିନୋଟି ବୃକ୍ଷ ହେଲେ, ଯିଏ ଯେଉଁ ପ୍ରକାର ଭକ୍ତିରେ ତୁମେ ପୂଜା କରିବା କଥା, ସେଇ ବୃକ୍ଷମାନଙ୍କୁ ପୂଜା କର।
ପୂଜା କର।
କାରଣ ବୃକ୍ଷର ବି ଆବଶ୍ୟକତା ଅଛି। ଆଗରୁ ଆମେ ଅଭିଶାପ ବିଷୟରେ, ଏହା ମାଙ୍କର ଯଦିଓ ଭଗବାନଙ୍କ ପ୍ରତି ଅଭିଶାପ, ତାହା ଜନହିତ କଲ୍ୟାଣ ସାଧନାର୍ଥେ। ଯଦି ବୃକ୍ଷ ନଥାନ୍ତା,
ତାହେଲେ ମଣିଷ
ବୃକ୍ଷ ନଥିଲେ ଆମକୁ ଅମ୍ଳଜାନ ମିଳନ୍ତା ନାହିଁ। ବୃକ୍ଷ ନଥିଲେ ମାନେ ଯାହା କୁହାଯାଏ ବର୍ଷା ହୁଅନ୍ତା ନାହିଁ। ବୁଝିଲା ନା ନାହିଁ?
ଖାଦ୍ୟ ବି ମିଳନ୍ତା ନାହିଁ ଆମକୁ।
ବୃକ୍ଷ ନଥିଲେ ବର୍ଷା ନାହିଁ, ମାନେ ମେଘ ନାହିଁ। ମେଘ ନଥିଲେ ବର୍ଷା ନାହିଁ, ବର୍ଷା ନଥିଲେ ଶସ୍ୟ ନାହିଁ। ବୃକ୍ଷ ନଥିଲେ ଯଦି ବର୍ଷା ନ ହୋଇଥାନ୍ତା, ମରୁଡ଼ି ହୁଅନ୍ତା। ତେଣୁ ବୃକ୍ଷ ମାନେ ହିଁ ଏସବୁର ମୂଳ କାରଣ। ତେଣୁ ମହାପ୍ରଭୁ ହେଉଛନ୍ତି ମହାବୃକ୍ଷ, ମହାଦାରୁ। ମହାପ୍ରଭୁ କାହିଁକି ଦାରୁରେ ଅଛନ୍ତି? ତେଣୁ ଏଠି ବୃକ୍ଷ ତିନୋଟି ଏମାନେ ହେଲେ, ଯିଏ ଯାହା ପୂଜା କରିବ ସେଇ ଭକ୍ତି ଅନୁସାରେ ତାଙ୍କୁ ହିଁ ପୂଜା କର। ଯେତେ ଦେବତାମାନେ ଯାଇଥିଲେ ପ୍ରାର୍ଥନା କରିବାକୁ, ସିଏ ସମସ୍ତଙ୍କୁ କହିଲେ, ତମେ ଗୋଟେ ଗୋଟେ ବୃକ୍ଷ, ତୁମେ ବୃକ୍ଷ ରୂପରେ ରୂପ ନିଅ। ଅର୍ଥାତ୍ ତାଙ୍କ ଅଂଶରୁ ବୃକ୍ଷମାନେ ଜନ୍ମ, ସଂସାରର ମଙ୍ଗଳ କରିବ।
ମଙ୍ଗଳ ପାଇଁ।
ଆଉ ସେଥିରେ ବୃକ୍ଷରାଜ ଇଏ ରହିଲେ କିଏ? ସେ ବଟ ବୃକ୍ଷ। ଇଏ ତିନି ବୃକ୍ଷ ରହିଲେ।
ବଟ।
ତୁମେ ଏମାନଙ୍କ ସେବା କରିବ, ବଟ, ପିପଳ, ଅଶ୍ୱତ୍ଥ।
ଏଥିରେ ଗୋଟେ ଭଲ କଥା ଆସିଲା କ'ଣ, ତିନୋଟି ତିଥି କଥା କହିଛନ୍ତି। ଯେଉଁ ତିଥିମାନଙ୍କରେ ଯେଉଁମାନେ ବୃକ୍ଷରୋପଣ କରିଥିବେ ବା କେହି ବି ବୃକ୍ଷରୋପଣ କରିଥାନ୍ତୁ, ଅକାରଣରେ ଅକାର୍ଯ୍ୟରେ କେବେ ଗଛ ଭାଙ୍ଗିବନି କି ପତ୍ରଟିଏ ବି ଛିଣ୍ଡେଇବନି।
ଛିଣ୍ଡେଇବ।
ଗୋଟେ ସୁନ୍ଦର କଥା ମା ଭଗବତୀ କହିଲେ, ପଦ୍ମପୁରାଣର କଥା ଏ ଦର୍ଶକ ବନ୍ଧୁ ମନେ ରଖନ୍ତୁ, କୌଣସି ବୃକ୍ଷରୁ ଦ୍ୱାଦଶୀ, ସଂକ୍ରାନ୍ତି, ଅମାବାସ୍ୟାରେ କେବେ ପତ୍ର ବି ଛିଣ୍ଡେଇବେନି କୌଣସି ବୃକ୍ଷରୁ। ଏମିତି ବି କଦଳୀ ବୃକ୍ଷ, ଯେଉଁମାନେ କଦଳୀ ପତ୍ରରେ ଭୋଜନ କରନ୍ତି, ତା ପୂର୍ବ ଦିନ ଛିଣ୍ଡେଇ ଦେଇଥିବେ, କାଟି ଦେଇଥିବେ। ଆଉ ଗୋଟେ କଥା, ଦେବାଳୟକୁ ଯିବା ପାଇଁ ଯେତେ ବୃକ୍ଷ ଥିବ ତା ଡାଳ ଭାଙ୍ଗିବେନି କି ସେଥିରୁ ପତ୍ର ଛିଣ୍ଡେଇବେନି। ମା ଭଗବତୀ କହୁଛନ୍ତି, ଯେତେ ବୃକ୍ଷ ଅଛନ୍ତି ତାଙ୍କୁ ବିନା କାରଣରେ ଯେଉଁମାନେ ଛିଣ୍ଡାନ୍ତି, ପତ୍ର ଛିଣ୍ଡାନ୍ତି, ଗଛ ହାଣନ୍ତି, ଯାହାକୁ ମାନେ ସେମାନେ ନର୍କଗାମୀ ହୁଅନ୍ତି। ବିନା କାରଣରେ ବା ଅଜ୍ଞାନବଶତଃ ବି, ବିନା କାରଣରେ ଅଜ୍ଞାନବଶତଃ ଯଦି ଗଛ ହାଣନ୍ତି ମଧ୍ୟ ସେମାନେ ନର୍କଗାମୀ ହୁଅନ୍ତି। ଗଲା ଆର କଥାଟିରେ ଭଗବାନ ଭଲ ଭାବରେ କହୁଛନ୍ତି, ପଳାଶ ବୃକ୍ଷ ମୂଳେ ବ୍ରହ୍ମାଙ୍କର ସ୍ଥାନ। ସେ ଗଛଟିକୁ କେବଳ ସମିଧ ପାଇଁ ଏବଂ ପଳାଶ ପୁଷ୍ପଟିକୁ ଶିବଙ୍କ ଉଦ୍ଦେଶ୍ୟରେ ହିଁ ତୋଳିବ, ଏତିକି ହେଉଛି କାମ। ଏହା ବ୍ୟତୀତ ଯଦି ଆଉ ସେ ବୃକ୍ଷକୁ କେହି ସ୍ପର୍ଶ କରେ ବା ସେ ହାଣେ ବା ପତ୍ର ଛିଣ୍ଡାଏ, ଛାୟା ପ୍ରଦାନ, ସେ ତ ଛାୟା ପ୍ରଦାନକାରୀ ବୃକ୍ଷ ନୁହଁ, ତଥାପି ଛାୟା ପ୍ରଦାନ ପାଇଁ ବସିପାରିବ। ବୃକ୍ଷର ଧର୍ମ ଛାୟା ପ୍ରଦାନ, କିନ୍ତୁ ବୃକ୍ଷ ନଷ୍ଟ କରିବା ପାଇଁ କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। ଏବେ ଆଗକୁ ଯିବା।
ଏବେ କହିବା କର୍ମ ରୀତି ଯେ ହରିହର ବେନି ମୂର୍ତ୍ତି, ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ସ୍ଥାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବା ବିଧାନେ, ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି, ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟେ। ଏ ରୂପ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବେ ଜନେ। ଏକ ଆସନେ ହରିହର ବିଜେ କରାହି ଯେଉଁ ନର, ପୂଜା କରନ୍ତି ନିତ୍ୟ ନିତ୍ୟ ଯଜ୍ଞ ସମ୍ଭାର ବିଧି ମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତକ ସର୍ବସିଦ୍ଧି, ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ।
ବଟ ଅଶ୍ୱତ୍ଥ ଆରାଧନ। ଦର୍ଶକ ବନ୍ଧୁ, ହରିହର ବଟ ଆଉ ଅଶ୍ୱତ୍ଥ ଏକତ୍ର ଯେଉଁମାନେ ରୋପଣ ବପନ କରିଥାନ୍ତି ବା ଏକାଠି ଯେଉଁମାନେ ଲଗେଇଥାନ୍ତି, ଜୀବନରେ ମାନେ କୁହାଯାଏ ଏକ ଅଶ୍ୱମେଧ ଯଜ୍ଞର ଫଳ ସେ ପ୍ରାପ୍ତି ହେଇଥାନ୍ତି, ବଟ ଅଶ୍ୱତ୍ଥ ଏକା ସାଙ୍ଗେ ଲଗେଇବା। ଆଉ ଗୋଟିଏ ଶୁଭ କଥା, ବଟ ଅଶ୍ୱତ୍ଥ ଭିତରେ ଅଶ୍ୱତ୍ଥ ହେଲେ ହରି, ବଟ ହେଲେ ହର।
ହର।
ତେଣୁ ଏ ହରିହରଙ୍କ ମିଳନକୁ ଦେଖିବାକୁ ଗଲେ, ଯେତେବେଳେ ଜୀବ ଘରୁ ବାହାରି ଯାଉଥାଏ, ଯଦି ବାଟରେ ଗୋଟିଏ ବଟ ବୃକ୍ଷ, ବାହାବର ଗଛ ଯାହାକୁ କୁହାଯାଏ ଅଛି, ତାକୁ ଆମ ଗାଉଁଲି ଭାଷାରେ ବାହାବର ଗଛ, ପ୍ରକୃତରେ ତା ସେଠି ଅନ୍ୟମାନଙ୍କର ବିବାହ କାର୍ଯ୍ୟ କରାଯାଇପାରେ, ତେଣୁକରି ତାହା ବାହାବର ଗଛ। ସେ ଦୁଇ ଜଣ ବାହା ହେଇନାହାନ୍ତି। ଆମେ ଯେଉଁ ଗାଉଁଲି ଭାଷାରେ କୁହେ ଯେ ଭାଇ ସେଇଟା ବାହାବର ଗଛ, ବାହାବର ଗଛ ମାନେ ଆମେ ଦୁଇଟା ଗଛ ଲଗେଇ ଦେଇ କହି ଆକୁ ବାହାଘର କରିଦିଅ, ବାହାଘର ତାଙ୍କର ହୁଏନି। ଇଏ ଗୋଟିଏ ଆତ୍ମା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଭିନ୍ନ, ହରିହର ମିଳନ, ହରିହର ଭେଟ, ଯାହାର ସମ୍ପ୍ରଦାୟ ଲିଙ୍ଗରାଜ ମନ୍ଦିରରେ ଆପଣମାନେ ଦେଖିବେ ଶିବରାତ୍ରି ଦିନ ହରିହର ଭେଟ, ଜଗନ୍ନାଥ ସମ୍ପ୍ରଦାୟରେ ହରିହର ଭେଟ, ହରିହର ମିଳନ। ଏଣୁ ଏ ଯେଉଁ ମିଳନ ଭେଟ, ଇଏ ମହାପ୍ରଭୁଙ୍କର ଯେଉଁ ମାନେ ନୀତି କାନ୍ତି ପ୍ରୀତି ଏସବୁ ଯେଉଁ ରହିଛି, ତାର ଦର୍ଶନ କରିବା ଯା ବଟ ବୃକ୍ଷ ମାନେ ଆମର ଯେଉଁ ବଟ ଆଉ ଅଶ୍ୱତ୍ଥ ଉଭୟ ହରିହରଙ୍କ ମିଳନ, ମାନେ ତାଙ୍କ ହରିହରଙ୍କୁ ଦର୍ଶନ କରିବା ସେଇଆ।
ହରିହର ଗଛ।
ଏବେ ଆଗକୁ ଯିବା।
ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରବାସ, ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ। ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି, ସେ ସର୍ବଦେବ ଦ୍ରୋହ କରେ ତାକୁ ନିବାସ ନର୍କ ଘୋରେ। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶ ଅଧ୍ୟାୟ।
ତ୍ରିଦେବ ସ୍ଥାବର ଚରିତ କଥନେ।
କଥନେ।
କେତେ ବଢ଼ିଆ ଅଧ୍ୟାୟଟିକୁ ଏଇଠି ମାନଗୋବିନ୍ଦ ବାବୁ ଆଜି ତ ଆପଣ ଏଇଠି ରଖିଲେ ଭଲ ସୁନ୍ଦର ଜାଗାରେ। ଏ ଅଧ୍ୟାୟଟିର ନାମ ତ୍ରିଦେବ ସ୍ଥାବର ଚରିତ। କୁହାଯାଉଛି ତୁମେ ଯାହା ଆଗ ସେଇ ଆଚରଣ କରିସାରିବା ପରେ ଅନ୍ୟକୁ ଶିଖାଅ। କାହିଁକି ନା ଦେଖ, ଚରଣ କ'ଣ କରେ? ଆମର ଚରଣ ବା ପାଦ କ'ଣ କରେ? ଚରଣ ମନ୍ଦିର ପର୍ଯ୍ୟନ୍ତ ନେଇଯାଏ ଆମକୁ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରକୁ ଯିଏ ଯିବ ସେ କ'ଣ ଏବେ ବା ଧରି ନିଅନ୍ତୁ, ଆମେ ଯାଇ ବର୍ତ୍ତମାନ ପରିସ୍ଥିତିରେ ଗଲେ ଆମେ ଅରୁଣସ୍ତମ୍ଭ ବାହାରେ ସେ ବ୍ୟାରିଗେଟ୍ ବାହାରେ ରହିବା, ଧର ଖୋଲା ଅଛି, ଆମ ଚରଣ ଆଗକୁ ଗଲା, ଯାଇ ଯାଇ କେଉଁଠିକି ଯିବ? ଭିତର କାଠ ପାଖକୁ ଏ ବାହାର କାଠ?
ବାହାର କାଠ।
ଯଦିଓ ବାହାର କାଠ ଆଗକୁ ଗଲା, ପୁଣି କେଉଁଠିକି ଯିବ?
ଭିତର କାଠ ପାଖକୁ।
ଭିତର କାଠ ପାଖକୁ। ଭିତର କାଠ ତତ୍କାଳୀନ ସମୟରେ ସାହାଣ ମେଲା ଥିଲା, ଏବେ ନାହିଁ।
ଏବେ ବନ୍ଦ।
ଯଦି ବା ଆମକୁ ଧରି ନିଅନ୍ତୁ ସାହାଣ ମେଲା ଅଛି, ଆମ ଚରଣ କୋଉ ଯା ନେଇଗଲା?
ଗର୍ଭଗୃହ ଯାଏ।
ଗର୍ଭଗୃହକୁ। କ'ଣ କଲା?
ରତ୍ନ ସିଂହାସନ
ଚାରିପଟ ପ୍ରଦକ୍ଷିଣ କରିଦେଲା। 100 ଶାଳଗ୍ରାମ, 1000 ଶାଳଗ୍ରାମ ସେ ବୁଲିଗଲା, ଯିବ।
ସିଏ ଯିଏ ଯେତେ
ଗଲା ନା। ତଥାପି କ'ଣ ହେଲା କହିଲ? ଚରଣ ଆମକୁ ମନ୍ଦିର ପର୍ଯ୍ୟନ୍ତ ନେଇଗଲା ବେଳେ ଆଚରଣ କ'ଣ କରିବ ନା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରେଇଦେବ। ସିଂହାସନ ଉପରକୁ ନେଇ ଆଉ ଯାଇପାରିବନି, ଯିବ। ପାଳିଆ, ପୂଜା ପଣ୍ଡା, ସେବକ ସେମାନେ ସିଂହାସନ ଉପରେ ବସିଗଲେ, କି ଜଣେ ସାଧାରଣ ଲୋକ ଯାଇପାରୁନି। କାହିଁ ଯାଇପାରୁନି? ସେ ଚରଣରେ ଯାଇଛି, ଏମାନେ ଆଚରଣରେ ଯାଇଛନ୍ତି। ତେଣୁ ଏ ପ୍ରସଙ୍ଗଟି ଏଇଠି ମହାଦେବ ଦାସ ରଖିଛନ୍ତି। ଅଷ୍ଟାବିଂଶ ଅଧ୍ୟାୟ ବର୍ତ୍ତମାନ ଆମର, ମୁଁ ଭାବୁଛି ଏଠି ଆମେ ନ ରଖି, ଯଦିଓ ମହାଦେବ ଦାସ ରଖିଦେଇଛନ୍ତି, ଆଜି ଆଉ ଗୋଟେ ଅଧ୍ୟାୟ ଆମେ ଆଗକୁ ଯିବା। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଅଧ୍ୟାୟ ଆମେ ଆଗକୁ ଯିବା।
29 ଅଧ୍ୟାୟ।
29 ଅଧ୍ୟାୟ। କାହିଁକି ନା ଭଗବାନ ସ୍ଥାବରରେ ରହିଗଲେ। ବଟ, ଅଶ୍ୱତ୍ଥ ଆଉ ପଳାସ କଥାଟି ଭଗବତୀ ଶୁଣେଇଲେ।
ପିପଳ।
ମୋର କାହିଁ ଆଗ୍ରହ ଟିକେ ଆହୁରି ଆଗକୁ ବଢୁଛି। କ'ଣ ଆପଣଙ୍କର ଇଚ୍ଛା?
ନିଶ୍ଚିନ୍ତ ଆଜି ଶୁଣିବା।
ଶୁଣିବା ଆଜି 29 ଅଧ୍ୟାୟ। ଦେଖି ଆରମ୍ଭ ହେଇଯାଉଛି ଦର୍ଶକ ବନ୍ଧୁ, 29 ଅଧ୍ୟାୟ।
ହେ ମୁନିଗଣ ଶୁଣ ତ ସେ ବ୍ରହ୍ମାଙ୍କ ବାକ୍ୟ ଉପରେ ସେ ସୁର ଅସୁର ନର କୂଳେ ଯେ ସାଧୁ ଜନ ତ୍ରୟ ସ୍ଥଳେ ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲଭିଲେ ମୁକତି ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନି ମାନେ ବଟ ପିପଳ ଆରାଧନେ ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟ ଅମାନ୍ୟ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନ କର୍ମା କର୍ମେ ଯାହା କହିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗହୁରୀ ସାପେ ସଦାଶିବ ସ୍ଥାବର ରୂପେ ପ୍ରକାଶିବ ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷ ନାମ ତାପୁଟେ ପୁରୁଷ ଉତ୍ତମ ପ୍ରଳୟ ଜଳେ ବାସ କରେ ବାଳ ମୁକୁନ୍ଦ ନାମ ଧରେ। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି କେବେ ହିଁ ଭିନ୍ନ ଭିନ୍ନ ନୁହେଁ ଦ୍ୱିତୀୟ ରୂପ ଏକା ଦେହେ।
ସଂସାରରେ କଳ୍ପ କଳ୍ପରେ ସେ ବୃକ୍ଷ ପ୍ରକାଶ ପାଉଥିବାରୁ ତାଙ୍କ ନାମ ହେଲା କଳ୍ପବଟ।
କଳ୍ପବୃକ୍ଷ।
ଗୋଟେ ସୁନ୍ଦର କଥା ଦେଖନ୍ତୁ, ମା ଗୌରୀଙ୍କ ଅଭିଶାପ ବା ଭଗବତୀ ପରାମ୍ବାଙ୍କ ଅଭିଶାପରୁ କଳ୍ପବଟଙ୍କ ସୃଷ୍ଟି। ଏଠି କଳ୍ପବଟଙ୍କ କଥା। ବଟବୃକ୍ଷ କାହାର ନା ବଟବୃକ୍ଷ ହେଉଛି ଶଙ୍କର ଭଗବାନଙ୍କ ପ୍ରତୀକ।
ଶଙ୍କର ଭଗବାନ।
ଆଉ ସେ ବଟବୃକ୍ଷରେ କିଏ ସେ ବାସ କରନ୍ତି?
ସ୍ୱୟଂ ନାରାୟଣ।
ତେଣୁକରି ତାଙ୍କ ନାଁ ଅନ୍ୟ ନାମ ବଟ ନାରାୟଣ। ଏବେ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଯିବା, ସେ ବଟ ବୃକ୍ଷ ତଳେ ଶ୍ରୀମନ୍ଦିର ବଟ ନାରାୟଣଙ୍କୁ ଦର୍ଶନ କରିବା। ଆଉ ଗୋଟିଏ ଅଛି ସେଠି, ବଟସ୍ୟ ପତ୍ର ପୁଟେ ଶୟାନମ ବାଲମୁକୁନ୍ଦମ ମନସା ସ୍ମରାମି। ସେ ଭିତରକୁ ଗଲାବେଳକୁ ବଟବୃକ୍ଷ ପାଖରେ ଗୋଟେ ବାଳମୁକୁନ୍ଦ ରୂପରେ ମହାପ୍ରଭୁ ଆଙ୍ଗୁଠିଟାକୁ ଚୁଚୁମିକି ସେଇଠି ଥିବେ। ଯେଉଁମାନେ ମାନସିକ ରଖନ୍ତି ବଟବୃକ୍ଷ ପାଖରେ କଳ୍ପବଟ, ହଁ, କଳ୍ପବଟେ ତୋର ବାନ୍ଧିଲି ଡୋର ପୁରିବ କି ମନ କାମନା ମୋର।
ପୁତ୍ର ସନ୍ତାନ ପାଇଁ। ବାଞ୍ଚ
ଯେଉଁ ମନୋକାମନା ପୂର୍ଣ୍ଣ କରିବା ପାଇଁ କଳ୍ପବଟରେ ଡୋରି ବନ୍ଧାଯାଏ। କଳ୍ପବଟରେ ଡୋରି ବାନ୍ଧିବା, କଳ୍ପବଟରେ ଡୋରି ବାନ୍ଧିଲେ ପୂର୍ଣ୍ଣ। କଳ୍ପବଟ କାହାର ପ୍ରତୀକ? ଶଙ୍କର ଭଗବାନଙ୍କର ପ୍ରତୀକ। ଶଙ୍କର ଭଗବାନଙ୍କ ଠାରୁ ହିଁ କଳ୍ପବଟଙ୍କ ସୃଷ୍ଟି। ପାର୍ବତୀଙ୍କ ଅଭିଶାପରୁ ସେ କଳ୍ପ କଳ୍ପ ଧରିକି ସୃଷ୍ଟି। ଆମର 7ଟି କଳ୍ପବଟ ବଟ କଥା କୁହାଯାଇଛି। ଏମାନେ ଇଏ ହେଲେ କଳ୍ପବଟ। ଆଚ୍ଛା, ସେଠି କିଏ ସେ ନା ବାଳମୁକୁନ୍ଦ ନିଶ୍ଚିନ୍ତରେ ଶୟନ କରନ୍ତି। ଦ୍ୱିତୀୟତଃ ସେଇଠାରେ ହିଁ ମାର୍କଣ୍ଡେୟ ପୁରାଣ ସେଇଠୁ ଆରମ୍ଭ। ଏ କଥାଟି ପଦ୍ମପୁରାଣରେ ଆରମ୍ଭ ହେଲା, କିନ୍ତୁ ମାର୍କଣ୍ଡେୟ ପୁରାଣ, ମାର୍କଣ୍ଡ ଋଷି ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା, ସପ୍ତକଳ୍ପ ଦେଖିଲା। କଳ୍ପବଟ କଥାଟି ସପ୍ତକଳ୍ପ ସେ ଦେଖିଲା।
ସପ୍ତକଳ୍ପ।
କେମିତି ଦେଖିଲା ନା ସେଠି ବାଳମୁକୁନ୍ଦ ରୂପରେ ଭଗବାନ ବଟପତ୍ରରେ ଖେଳୁଥିଲେ, ଭାସୁଥିଲେ।
ଭାସୁଥିଲେ।
ଇଆଡ଼େ ମୃକଣ୍ଡ ଋଷି ଦେଖୁଛନ୍ତି। ଆସ, ଏ ଯେଉଁ ମାର୍କଣ୍ଡେୟ ପୁରାଣ କଥା। ତେଣୁ ମୁଁ ଆଉ ବେଶୀ ନ ଯାଇ ଆଗକୁ ଯିବା ଆମେ।
ଏମନ୍ତ ମଣିବ ପ୍ରତ୍ୟକ୍ଷେ ଯେ ହରିହର ବଟ ବୃକ୍ଷେ ସେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଜୀବନ ଜନ ଜ୍ଞାନ ଚିତେ ବଟ ବିନାଶ ଶସ୍ତ୍ରାଘାତେ ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନେ ମାତ୍ର ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ ସେ ଧର୍ମେ ପ୍ରାପତ ନୁହଇ ଅନ୍ତେ ନରକେ ପଡ଼େ ଯାଏ।
ଏକ ବୃକ୍ଷକେ ଏକ ଯୁଗ ନରକେ ହୋଇଥାଏ ସଙ୍ଗ, ତଦନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କୋଲ୍ହ ମହ୍ଲାର ରୂପ ଧରି ତରୁ ହିଂସନେ ଦିନ ହରି, କେବେ ହିଁ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ।
ଏବେ କହିବା ବିଷ୍ଣୁ ବୃକ୍ଷ, ଅର୍ଥାତ୍ ଶିବଙ୍କ ବୃକ୍ଷ, କଳ୍ପ ବୃକ୍ଷ। କଳ୍ପ ବୃକ୍ଷ ଯାହା ବଟ ବୃକ୍ଷ। ବଟ ବୃକ୍ଷଙ୍କ କଥା କହିସାରିବା ପରେ ଏବେ ବିଷ୍ଣୁ ବୃକ୍ଷ ଯାହା ଅଶ୍ୱତ୍ଥ ବୃକ୍ଷର ବର୍ଣ୍ଣନା ଆମକୁ କହିବେ। ଆଗ୍ରହଟି ପ୍ରକୃତ ଅଶ୍ୱତ୍ଥ ବୃକ୍ଷ ପାଖରେ। କାହିଁକି ନା ବଟବୃକ୍ଷ କଥା ସମସ୍ତେ ଜାଣନ୍ତି, ଛାଇ ତଳେ ବସନ୍ତି, ଖାଆନ୍ତି, ପିଅନ୍ତି, ଖେଳନ୍ତି, ତା ଓହଳରେ ଦୋଳି ଖେଳନ୍ତି। ଭଗବାନ ଶାନ୍ତ ନା, ତାଙ୍କ ଓହଳରେ ଦୋଳି, ବର ଓହଳରେ ଦୋଳି ଖେଳିବା, ବରଗଛ ଓହଳ ମନେ ଅଛି ପିଲାବେଳେ ପାଠ ପଢ଼ିଲା ବେଳେ ଛୋଟ ପିଲା ଆରମ୍ଭ କରି ବରଗଛ କଥା। କିନ୍ତୁ ଅଶ୍ୱତ୍ଥ ଗଛର ଏସବୁ କିଛି କର୍ମ ନାହିଁ। ତାହେଲେ ଅଛି କ'ଣ? ସେ ପୁଣି ବିଷ୍ଣୁ ବୃକ୍ଷ, ବିଷ୍ଣୁ ସମସ୍ତଙ୍କଠୁ ଅତି ପ୍ରିୟ, କାହିଁକିନା ସମସ୍ତ ବିଷ୍ଣୁ ହିଁ ଅବତାର ଅନେକ ନେଇଛନ୍ତି ନା। ତେବେ ବର୍ତ୍ତମାନ ଦେଖିବା ଅଶ୍ୱତ୍ଥ ବୃକ୍ଷ ବିଷୟରେ କ'ଣ କହୁଛନ୍ତି, ଆଗକୁ ଯିବା।
ସେ ସର୍ବବୃକ୍ଷ ପରେ ରାଜା ତିନି ଲୋକରେ ତାକୁ ପୂଜା, ପିପଳ ବୃକ୍ଷ ରୂପ ହରି ଯେ ତାକୁ ଆରାଧନା କରେ, ଉତ୍ତମ ସ୍ଥାନେ ନେଇ ରୋପି ମୂଳ ଚଉରା ବନ୍ଧ ସ୍ଥାପି, ଶୀତଳ ଜଳ ଦେହି ନିତ୍ୟ ପୂଜା କରିବ ଭକ୍ତି ମତେ, ଦର୍ଶନ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣେ ପ୍ରଦକ୍ଷିଣ, ଏମନ୍ତ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର।
ସ୍ତୁତି କରିବ ଯୋଡ଼ି କର ବୋଲିବ ନମୋ ବୃକ୍ଷେଶ୍ୱର। ଏଥିରୁ ଦର୍ଶକ ବନ୍ଧୁ ଜଣାପଡ଼ିଲା, ମହାପ୍ରଭୁ ନିଜେ ନିମରେ ଦାରୁ ହେଲେ ମଧ୍ୟ ବୃକ୍ଷରାଜ ହେଉଛନ୍ତି ଅଶ୍ୱତ୍ଥ, ବୃକ୍ଷରାଜ ନିମ ନୁହନ୍ତି। କାରଣ ମହାପ୍ରଭୁ ଜଗନ୍ନାଥ ନିମରେ ଦାରୁ ହେଲେ ନିମରାଜ ହେବା କଥା, ବୃକ୍ଷରାଜ ହେବା କଥା। ସ୍ୱତନ୍ତ୍ର ଗୋଟେ ଦିନର ପ୍ରବଚନ, ଅଧ୍ୟାୟ ନୁହେଁ। ମୁଁ ସିଆଡ଼ିକି ଯାଉନି, କେବଳ ଏତିକି କହିବି, ମା ଗୌରୀଙ୍କ ଅଭିଶାପକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ହେଲେ, ଅଶ୍ୱତ୍ଥ ବୃକ୍ଷ ନିଜେ ନାରାୟଣ। ତେଣୁ ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କରିବା, ନମୋ ବୃକ୍ଷେଶ୍ୱର ବୋଲି ପୂଜା କରିବା। ବୃକ୍ଷମାନଙ୍କ ଭିତରେ ସେ ହେଉଛନ୍ତି ଈଶ୍ୱର, ଆମେ ତ ପୂଜା କରିବା। ସେ କହିଲେ, ଆଉ ଆଗକୁ କ'ଣ କହୁଛନ୍ତି ମାନଗୋବିନ୍ଦ ଆପଟ ମହୋଦୟ।
ହେ ଲକ୍ଷ୍ମୀକାନ୍ତ ଶୁକ୍ଳ ତନୁ ଶ୍ରୀଭୁଜେ ଶଙ୍ଖ ଚକ୍ର ଧନୁ ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜାଷ୍ଟକର କୌସ୍ତୁଭଧର ପୀତବାସ ଅଖିଳନାଥ ଋଷିକେଶ ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମତେ ଉଦ୍ଧାର କୃପା ସିନ୍ଧୁ ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। ଶୌନିକ ଆଦି ବ୍ରହ୍ମମୁନି ଭୃଗୁ ନାରଦ ମହାଜ୍ଞାନୀ କଣ୍ୱ କପିଳ ଶୁକ ଯତି ଯେ ଅମ୍ବରୀଶ ନରପତି ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ ସୁଶୀଳ ଅତିଶୀଳ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷରାଜ ଭକ୍ତି। ଅନେକ ଜନ୍ମ ଥିଲେ ପାପ ଅଙ୍ଗରେ ନ ଲାଗିବ ପାପ।
ଅନେକ ଜନ୍ମ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ। କେତେ ସୁନ୍ଦର କଥା ଦର୍ଶକ ବନ୍ଧୁ, କ'ଣ ଆଉ କହିବି। ମାନେ ଅଶ୍ୱତ୍ଥ ବୃକ୍ଷ ପୂଜାରେ, କେବଳ ବୃକ୍ଷଙ୍କ ପୂଜାରେ କ'ଣ କ'ଣ ଫଳ ମିଳିଗଲା ଆପଣମାନେ ଶୁଣି ସାରିବେଣି, ମୋର ଆଉ ଶକ୍ତି ନାହିଁ କହିବାକୁ। ମାନେ ଧ୍ରୁବ, ପ୍ରହ୍ଲାଦ, ଅତିଶୀଳ, ସୁଶୀଳ, ମାନେ ପୁରା ଏପର୍ଯ୍ୟନ୍ତ 29 ଅଧ୍ୟାୟ, 29 ଅଧ୍ୟାୟ ଆମେ ପାଠ କରୁଥାଇ, 28 ଅଧ୍ୟାୟଟା ଯାକ ଏଇଠି ସେ ସାରିଦେଲେ ଏଇ ଯୋଡ଼ିଏ ଚାରୋଟି ଧାଡ଼ିରେ। ଆକୁ ଯଦି ବର୍ଣ୍ଣନା କରାଯାଏ ଏ ସମ୍ପୂର୍ଣ୍ଣ ଗୋଟେ ଦିନର, କାରଣ ସମସ୍ତଙ୍କ ପ୍ରସଙ୍ଗ ଆଣିବାକୁ ପଡ଼ିବ। ଆମେ ଆରମ୍ଭରୁ ଏ ପ୍ରସଙ୍ଗ ସବୁ ଆଣିଥାଇ। ତେଣୁ ସାମାନ୍ୟ ଅଶ୍ୱତ୍ଥ ବୃକ୍ଷ ପୂଜାରେ କି ପ୍ରକାର ଫଳ ଆମକୁ ସେ କହୁଛନ୍ତି, କାର୍ତ୍ତିକ ମାହାତ୍ମ୍ୟ ଆମକୁ ବର୍ଣ୍ଣନା କରୁଛନ୍ତି। କେବଳ ଅଶ୍ୱତ୍ଥ ମୁଖରେ ମାନେ ଜଳ ମୂଳେ ଜଳଦାନ ବା ପୂଜା ବିଧି ତ କହିବେ, ମୁଁ କହିଦେଉଛି ଆଗକୁ ଯାହା ଆସିବ, କିନ୍ତୁ ଏଠି କେଡ଼େ ସୁନ୍ଦର ଭାବରେ ଅଶ୍ୱତ୍ଥ ବୃକ୍ଷ ପୂଜାଙ୍କ ଦ୍ୱାରା ଫଳ ବିଧି ଆମକୁ ସେ କହିଲେ। ତାମାନେ ଧ୍ରୁବ ପ୍ରହ୍ଲାଦ କେଉଁଭଳି ତପସ୍ୟା କରିନାହାନ୍ତି, ପ୍ରହ୍ଲାଦକୁ କି ପ୍ରକାର କଷ୍ଟ ନ ହେଇଛି, ନିଆଁରେ ପୋଡ଼ିବା, ଜଳରେ ବୁଡ଼ିବା, ପାହାଡ଼ରୁ ଫୋପାଡ଼ି, ଆମକୁ ଅଣ୍ଟା ହେଇଛି କି? ଆମେ ତ ଟିକେ ଝୁଣ୍ଟି ପଡ଼ିଲେ ଓ ମୋ ବୋପାଲ ମୋର କ'ଣ ହେଇଗଲା ଲୋ, ହେଇଗଲା ଲୋ, ଗୋଡ଼ ହାତ ଟିକେ ନାକୁ ଫାଟିଗଲା, ଆମେ ଏତେ ଜୋର ଚିଲଉଥାଇ, ଅମୁକ ହେଲା ସମୁକ ହେଲା, ରଡ଼ି ପକଉଥାଇ, ସତେକି ବ୍ରହ୍ମାଣ୍ଡ ଉଛୁଳିଗଲା। କିନ୍ତୁ ଏଠି କିଛି ନ କରିକି ଟିକେ ନାକୁ କ'ଣ ଏ ଜଗନ୍ନାଥ ମାନଙ୍କ ଆଶୀର୍ବାଦ ଆମକୁ ମିଳୁଛି କୋଉଥିରେ? ଅଶ୍ୱତ୍ଥ ବୃକ୍ଷରେ। ଆଗକୁ ଯିବା।
ଜୀବନେ ହୋଇଥିବ ସୁଖୀ ତା ବଂଶେ ଦରିଦ୍ର ନ ଦେଖି, ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ, ଆପଣେ ଥିବ ବିଷ୍ଣୁ ଗ୍ରାମେ ଏବଂ ତା ବିଷ୍ଣୁ ସେବା ଧର୍ମେ। ଆବର କହିଛନ୍ତି ମୁନି ପିପଳ ଚହୁବର୍ଗ ଦାନୀ। କେବଳ ଆତ୍ମା ଶୁଦ୍ଧ ମୂଳ ସେବିଲେ ଯାହି ପୁଣ୍ୟ ଫଳ। ଯେବଣ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବହି ବ୍ରହ୍ମା ମୁନିଙ୍କ ଘେନି ରହି। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ। ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି କର୍ମ ସର୍ବସୁକୃତ ଫଳମାନ ଥାନ୍ତି କପିଳ ସନ୍ନିଧାନ। ବିଷ୍ଣୁ ଭକତି ଆଗେ ରହେ ଏମନ୍ତ ଗୁଣ ଅଛି ଜୟ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ। ସେବିଲେ ସର୍ବକର୍ମ ସିଦ୍ଧି ଯେ ଜନ ତାର ଅପରାଧୀ।
ସେବିଲେ ସର୍ବକର୍ମ ସିଦ୍ଧି। ଯଦି ପିପଳ ବୃକ୍ଷ ସ୍ୱୟଂ ନାରାୟଣ, ପିପଳ ବୃକ୍ଷଙ୍କୁ ଯଦି ସେବା କରାଯାଏ, ଆମର ମନେ ଅଛି ଛୋଟ ପିଲା ଜନ୍ମ ପରେ ଗୋଟେ ବଢ଼ିଆ ଜିନିଷ ଲାଗେ, ତେଲ ଦିହରେ କ'ଣ କରାଯାଏ ଜାଣିଛ? ମୋଡ଼ା ମୋଡ଼ା ଗୋଟେ ଫଳ, ଗୋଟେ ପିପଳି।
ପିପଳି।
ପିପଳି ପକେଇ ଦିଆଯାଏ। ପିପଳ ଗଛର ଯେଉଁ ଫଳ ସେଇଟାକୁ ପକେଇ ଦିଆଯାଏ, ଛୁଇଁ ଭଳିଆ ଦେଖାଯାଏ, ତାକୁ ପକେଇ ଦିଆଯାଏ।
ଛୁଇଁ ଭଳିଆ ଦେଖ।
ଥଣ୍ଡାର ପ୍ରତୀକ ଏବଂ ଅନେକ ରୋଗ ନିବାରକ ସେ ପିପଳି ଫଳଟା। ଆମେ ଏଡ଼ିଟେ କ'ଣ, ଏଇଟା କ'ଣ ପଡ଼ିଛି ଆ ଦେହରେ? ନା ଏ ଥାଉ ଥାଉ, ସେ ସେମିତି ପଡ଼ିଥିବ, ସେ କିଛି ହେବନି, ସେମିତି ପଡ଼ିଥିବ। ସେ ମୁଁ ହେଉଛି ବୋଧେ ପିଲା ବଡ଼ ହେଇକି ସେ ସରିଲା ପରେ ସେ ପିପଳି ସେମିତି ହେବ, କିନ୍ତୁ ସେମାନେ ପକାନ୍ତି। ତାର ବହୁତ ଗୁଡ଼ିଏ ଅଛି। ଏବେ ଆମେ ଏ ବର୍ଣ୍ଣନା ତ ସବୁ କରିସାରିଲେଣି, ମୁଁ ଭାବୁଛି ଆଗକୁ ଯିବା।
ସେ ମହାପାପୀ ବିଷ୍ଣୁ ଦ୍ରୋହୀ ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷରୁ ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀ ପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି। ଏବଂ ତ ମହାପାପ ପାଇ ଯେ ବୃକ୍ଷ ଉଠେ ପାପ ଦେଇ, ତା ପାପ କହିଲେ ନ ସରେ ଗୁରୁ ମସ୍ତକ ପାଦ ମାରେ। ଯେ ବୃକ୍ଷ ଅନଳ ଲଗାଇ ମୂଳେ ତା ଅମେଧ ପକାଇ, ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କ ସ୍ଥଳେ। ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଅନ୍ଧ ପାଗୁଳ ଜଡ଼ ମତେ ରକତ ବାତ ବ୍ୟାଧି ଯେତେ, କୂପରୁ କୁବୁଜ କୁନକେ ଏବଂ ତନୁ ବହି ଦୁଃଖେ ସଂସାରେ ଜାତ ହୋଇଥାଏ। ବିଷ୍ଣୁ ଭଜିଲେ ଶୁଦ୍ଧ ନୋହେ। ଏକଥା ଶୁଣ ସାଧୁ ଜନେ ଅଶ୍ୱତ୍ଥ ବୃକ୍ଷ ଆରାଧନେ।
ଅଶ୍ୱତ୍ଥ ବୃକ୍ଷଙ୍କ ବିନାଶ ଯିଏ କରିବ, ଅଶ୍ୱତ୍ଥ ବୃକ୍ଷଙ୍କ ଛେଦନ ଯିଏ କରିବ, ବିନା କାରଣରେ ଅଶ୍ୱତ୍ଥ ବୃକ୍ଷର ପତ୍ର ଯିଏ ଛିଣ୍ଡେଇବ, କ'ଣ କ'ଣ ଦଣ୍ଡ ମିଳିବ ଆପଣମାନେ ଶୁଣି ସାରିଲେଣି ମାନଗୋବିନ୍ଦ ମହୋଦୟଙ୍କ ଠାରୁ। ମୁଁ ଆଉ ବେଶୀ କହିବିନି, କହିଲେ ବେଶୀ କୁହାଳିଆ ଭଳିଆ ହେଇଯିବ, କିଛି ଆବଶ୍ୟକ ନାହିଁ। ଆଗକୁ ଚାଲନ୍ତୁ ମାନଗୋବିନ୍ଦ ମହୋଦୟ, କ'ଣ ଅଛି ଦେଖିବା।
ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରେ ବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସହୁରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ପର୍ଶ ନ କରି ଛୁଇଁଲେ ହତ ହୋଇ ଶିରେ। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣେ ପ୍ରକାଶ। ଉତ୍ତର ଖଣ୍ଡ ବିଦ୍ୟମାନେ ଯାହା କହିଲେ ମୁନି ଜନେ। ଏକତା ଘେନି ହେତୁ କରେ ନର ସଂସାରୁ ଜୀବ ତରେ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟ ପିପଳ ମହିମା କଥନ ନାମ 29 ଅଧ୍ୟାୟ।
ଦର୍ଶକ ବନ୍ଧୁ, ଯେତେବେଳେ ଅଶ୍ୱତ୍ଥ ବୃକ୍ଷର ପୂଜା କରିବା କଥା କହିଲେ ମହାଦେବ ଦାସ ବା ପଦ୍ମପୁରାଣର ଉତ୍ତରଖଣ୍ଡ, ସେତେବେଳେ ଗୋଟିଏ ସୁନ୍ଦର କଥା କହିଲେ ଅଶ୍ୱତ୍ଥ ବୃକ୍ଷଙ୍କ କେମିତି ସେବା କରିବା ଏବଂ ଅଶ୍ୱତ୍ଥ ବୃକ୍ଷଙ୍କୁ ଯଦି ଆମେ ବିନା କାରଣରେ ପତ୍ର ତୋଳିବା ବା ଅଶ୍ୱତ୍ଥ ବୃକ୍ଷ ବିଶେଷ ଭାବରେ ତ ଏପର୍ଯ୍ୟନ୍ତ ଓଡ଼ିଶାରେ ଏ ମାନ୍ୟତା ଅଛି, କୌଣସି ପ୍ରକାରେ ଅଶ୍ୱତ୍ଥ ବୃକ୍ଷର ଗଛକୁ ବା କାଠକୁ କେହି ଜଳାନ୍ତିନି, ପତ୍ରକୁ ନାହିଁ କାଠକୁ ନାହିଁ, କେହି ଜାଳେଣୀରେ ବ୍ୟବହାର କରନ୍ତିନି। ଅଶ୍ୱତ୍ଥ ବୃକ୍ଷକୁ କେବେ କେବେ ଆପଣ ପୂଜା କରିବେ। ସବୁଠୁ ଗୋଟେ ଭଲ ଦିନ ଶନିବାରରେ ଅଶ୍ୱତ୍ଥ ବୃକ୍ଷର ପୂଜା।
ଶନିବାର।
ସବୁଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିବା ନିଷେଧ ବା ସନ୍ଧ୍ୟା ସମୟରେ ତ ଆଦୌ ନୁହେଁ, କାରଣ ଏ ବିଷ୍ଣୁ ବୃକ୍ଷ ଆଙ୍କ ନାଁ। ଶନିବାର ଯଦି ବିଷ୍ଣୁ ବୃକ୍ଷଙ୍କୁ ପୂଜା କରାଯାଏ ବା ଅଶ୍ୱତ୍ଥ ବୃକ୍ଷକୁ ପୂଜା କରାଯାଏ, ଶନି ଗ୍ରହ ଶାନ୍ତି, ଅର୍ଥାତ୍ ସର୍ବଦେବ ହିଁ ଶାନ୍ତି। ଆମକୁ ଆଶୀର୍ବାଦ କରନ୍ତୁ। ଏଇଠି ଆମେ ବାଣିକି ଆଜି ବିଶ୍ରାମ ଦେବା। ଜୟ ଜଗନ୍ନାଥ।